सुप्रभात बच्चों, मैं ସସ୍ମିତା ରାମ। ପିଲାମାନେ, ମୁଁ ତମର ସପ୍ତମ କ୍ଲାସ ହିନ୍ଦୀ आओ सीखो ବିଷୟ ବୁଝେଇ ଦେଇଥିଲି, କଷ୍ଟ ଶବ୍ଦ ବି ଲେଖିଦେଇଥିଲି। ତମେ ତାକୁ କଣ କର, ଖାତାରେ ଲେଖିଦେବ। ବିଷୟଟି ଯେତେବେଳେ आओ सीखो ପ୍ରଥମ ଆସ ଶିଖିବା, ସେ ବିଷୟଟି ହସ୍ତାକ୍ଷର ଭଳିଆ ତମେ ଆଗ ପ୍ରଥମ ବିଷୟଟି ଲେଖିଦେବ। ତମର ହସ୍ତାକ୍ଷର ଲେଖାଯାଉନି, ତମେ ଏଇ ବିଷୟଟି ହସ୍ତାକ୍ଷର ଭଳିଆ ଆଗ ପ୍ରଥମେ ଗୋଟେ ପେଜ ଲେଖିଦେଲ। ଏମିତି ଲେଖିଲେ ତମର ଅଭ୍ୟାସ ହବ, ବିଷୟଟି ମନେ ରହିଯିବ। କୋଉଠି କଣ ହେଇଛି, ଯେଟା ନନ୍ହି ବଚନ ଲେଖିଛି, ନ ନେ ହ ଆଉ ନ, ତମେ ଏଇଭଳି ସବୁ ଯୁକ୍ତାକ୍ଷର ଲେଖିବା ପାଇଁ ତୁମେ ଅସୁବିଧା ହବ। ତମେ ଯଦି ଆକୁ ପ୍ରାକ୍ଟିସ କରି ଲେଖି ଦଉଥିବ, ତାହେଲେ ତମର ଭୁଲ ହବନି। ତେଣୁକରି ତମେ ଆଗ ହସ୍ତାକ୍ଷର ଭଳିଆ ଏଗୁଡ଼ା ସବୁ ଲେଖିବ। ଆଗ ପ୍ରଥମେ ବିଷୟଟି ଲେଖିଦବ, ତାପରେ ତାର କଷ୍ଟ ଶବ୍ଦ ଲେଖିଦେଇଛି, କଷ୍ଟ ଶବ୍ଦ ଲେଖିବ। ଓଡ଼ିଆରେ ସବୁ ବୁଝେଇ ହେଉଛି, ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ବିଷୟ ପଢେଇଛି ମୁଁ। ନନ୍ହି ବଚ୍ଚେ ସେ ଶିଖ, ମାନେ ଛୋଟ ପିଲାମାନେ ତମେ ଶିଖ, ଏମିତି ତମକୁ ବୁଝେଇ ଦେଇଛି। କୈସେ ଗିର କର ଗିର ଫିର ଉଠନା। ହେଲେ ଛୋଟ ପିଲାଠୁ ଆମେ ଶିଖିବା କେମିତି କଣ ନା କେମିତି ସିଏ ଆଗ କଣ ପ୍ରଥମେ ପଢୁଛି, ପଢିକି ପୁଣି ଚେଷ୍ଟା କରୁଛି ଉଠିବା ପାଇଁ। ସେମିତି ତମେ ସେମିତି ଛୋଟ ପିଲାଠାରୁ ଶିଖିବ କେମିତି। ପଢିଗଲେ ବି ତମେ ଭାବୁଥିବ ଆମର ପାଠଟା ଏ ବିଷୟଟା ହଉନି, ମୁଁ ଏଇଟା ପଢିବିନି, ସେଇଟା କେବେ ମନରେ ଭାବିବନି। ଯଦି ଆଜି ନ ହେଇଛି, ତମେ ଚେଷ୍ଟା କଲେ ତମେ ନିଶ୍ଚୟ ସଫଳ ହେଇପାରିବ। ଛୋଟ ପିଲାଟା ଯଦି ପଢିକି ନ ଉଠିବା ପାଇଁ ଚେଷ୍ଟା କରନ୍ତା, ତାହେଲେ କଣ ସେମିତି ତଳେ ହିଁ ପଡି ରହନ୍ତା, ଆଉ ଉପରକୁ ଉଠି ପାରନ୍ତାନି, ଚାଲିପାରିବନି କି ବସିପାରିବନି କିଛି ଗୋଟେ, ସେମିତି ପଡି ରହନ୍ତା। ସେମିତି ସିଏ ଛୋଟ ପିଲା ଯଦି ଚେଷ୍ଟା କରିକି ତାର ସଫଳ ହେଇପାରିଲା, ସେମିତି ତମେ କିଛି ଚେଷ୍ଟା କଲେ ତମ ସଫଳ ପଥରେ ତମେ ଆଗେଇ ପାରିବ। ମୁଁ ସେ ବିଷୟଟି ପଢେଇ ଦେଇଛି, ତମ ଘରେ ଓଡ଼ିଆ ବୁଝେଇ ଦେଇଛି, କଷ୍ଟ ଶବ୍ଦ ବି ଲେଖିଦେଇଛି। ଆମେ କଣ କରିବା, ଆଜି ତାର ଅନୁଶୀଳନୀ ଏକ ଅଭ୍ୟାସଟିକୁ କରିବା। नन्हे बच्चों से हमें क्या सीख मिलता है? ତାହେଲେ ଛୋଟ ପିଲାଠୁ ଆମେ କଣ ଶିଖିଲେ? ପୃଷ୍ଠା 2ରେ ତମର ପ୍ରଶ୍ନ ଅଛି, ସେ ପ୍ରଶ୍ନଟିକୁ ଦେଖିବ। 1 ନମ୍ବର କଣ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଦେଖିକି ତମେ ଉତ୍ତରଟିକୁ ଲେଖିବ। ମୁଁ ପ୍ରଶ୍ନ ଲେଖିନି, ପ୍ରଶ୍ନଟି ଖାଲି ପଢି ଦଉଛି, ତାପରେ ଉତ୍ତରଟି ତମକୁ ଲେଖିଦଉଛି, ଉତ୍ତରଟି ତମେ ଲେଖିବ। नन्हे बच्चे से हमें क्या शिक्षा मिलती है? ତାହେଲେ ଛୋଟ ପିଲାଠୁ ଆମେ କଣ ଶିଖୁଛେ? 1 ନମ୍ବର ଦିଅ। नन्हे बच्चे से हमें क्या सीखे? ଦେଖ, ନନ୍ହେ ନ ହ ଅଧା ନ ନନ୍ହେ, ଏଟା ହ ପିଲାମାନେ, ଏଟା ହ ହେଲା, ଏଟା ନ ହେଲା। ନନ୍ହେ बच्चे, ତାହେଲେ ଛୋଟ ପିଲାଠାରୁ नन्हे बच्चे से हमें, नन्हे बच्चे से हमें गिर कर, गिर कर उठना, गिर कर उठना ଶିକ୍ଷା, ଶିକ୍ଷା। ପିଲାମାନେ, ଶିକ୍ଷା ଯେତେବେଳେ ଲେଖୁଥିବ, ତମେ ଏଉଠୁ ଟିକେ ଗାର ଛାଡିକି ଏ ଗାର ଉପରେ କ୍ଷୀର, ଏ ଗାର ଉପରେ ଗାର ଦବ, ଏ ମଝି ଟିକେ ଫାଙ୍କା ରଖୁଥିବ, ହେଲା। ଶିକ୍ଷା ଉଠନା, ଉଠନା ଶିକ୍ଷା मिलती है, मिलती है। ସରିଲା 1 ନମ୍ବର ସରିଲା। 2 ନମ୍ବର ଦେଖ, ବହି ଦେଖ। ज्ञानी गुणवान से बच्चों को क्या सीखने से? ତାହେଲେ ଜ୍ଞାନୀ ଆଉ ଗୁଣବାନ ଲୋକମାନଙ୍କଠାରୁ ପିଲାମାନେ ସବୁ କଣ ଶିଖିବା? ଜ୍ଞାନୀ ଗୁଣବାନ ଲୋକ କଣ ଖରାପ ଶିକ୍ଷା ଦିଅନ୍ତି ନା ଭଲ ଶିକ୍ଷା ଦିଅନ୍ତି? ନିଶ୍ଚୟ ଜ୍ଞାନୀ ଗୁଣବାନ ଲୋକମାନେ ଭଲ ଶିକ୍ଷା ଦେଉଥିବେ। ଜ୍ଞାନୀ ଗୁଣବାନ ଲୋକମାନେ ଭଲ ଶିକ୍ଷା ଦେଉଥିବେ, ସେମାନଙ୍କଠୁ ଭଲ କଣ ଆମେ ଶିଖିବା? ଜ୍ଞାନୀ ଗୁଣବାନ, ज्ञानी गुणवान से बच्चों से, ज्ञानी गुणवान से बच्चों को अपना चरित्र अपना चरित्र निर्माण करना सिखाना चाहिए। चाहिए, चाहिए ମାନେ ଉଚିତ ହେଲା। ତାହେଲେ ज्ञानी गुणवान से बच्चों क्या सीखना चाहिए? ତାହେଲେ अपना ଚରିତ୍ର ନିର୍ମାଣ करना सीखना। ତାହେଲେ ଜ୍ଞାନୀ ଗୁଣମାନ ସହିତ ଯଦି ଆମେ ମିଶିବା, ତାହେଲେ କଣ କରିବା? ନିଜର ଚରିତ୍ର ବି ଭଲ ଭାବରେ ଗଢ଼ିପାରିବା। ସରିଲା? ଲେଖି ସାରିଲ? ଆଚ୍ଛା, ଲିଭେଇ ଦେବି। 3 ନମ୍ବର ପଢି ଦେଖ। विद्वान बनने के लिए हमें क्यों से शिक्षा मिलती है? ତାହେଲେ ବିଦ୍ୱାନ ହବା ପାଇଁ ଆମେ କଣ କରିବା के लिए कहाँ शिक्षा मिलती है? କେଉଁ ଶିକ୍ଷା ଆମକୁ ମିଳିଛି ବିଦ୍ୱାନ ହବା ପାଇଁ? 3 ନମ୍ବର, विद्वान बनने के लिए ପିଲାମାନେ ବି ଏଇଟା ଦ ବିଦ୍ୱାନ ତମେ ଓଡ଼ିଆରେ କଣ ଲେଖୁଛ? ଦରେ ବ ଫଳା ଆଉ ଆକାର ଲେଖୁଛ। ତମେ ବିଦ୍ୱାନ ଦ ଫଳା ଆକାର ଲେଖୁଛ ମାନେ କଣ ଇଟା ଦେଲ, ତାପରେ ଆକାର ଦେଲ, ବିଦ୍ୱାନ ହେଲା। विद्वान बनने के लिए, विद्वान बनने के लिए, विद्वान बनने के लिए हमें हमारे हमें हमारे ତେବେ ବିଦ୍ୱାନ ହେବା ପାଇଁ ଆମେ କଣ କରୁଛେ? କାହାଠୁ ଶିକ୍ଷା ପାଇଛେ? ଗୁରୁଙ୍କ ଠାରୁ। विद्वान बनने के लिए हमें हमारे गुरु से, हमें हमारे गुरु से शिक्षा, गुरु से शिक्षा मिलती है। ତାହେଲେ କାହାଠୁ ଆମେ ବିଦ୍ୱାନ ହେବେ? କାହାଠୁ ଶିକ୍ଷା ପାଇଛେ? ଗୁରୁ ସେ। ତାହେଲେ ଗୁରୁ ଠାରୁ ଆମେ ଶିକ୍ଷା ପାଇଲେ ବିଦ୍ୱାନ ହେବା ପାଇଁ। 4 ନମ୍ବର ଲେଖ ବସିନି, ଦେଖ। झरना और अग्नि से हमें क्या सीखने को कहा गया है? झरना और अग्नि, अग्नि, ଝରଣା और ଅଗ୍ନି। ପିଲାମାନେ, ଅଗ୍ନି, ତମେ ଓଡ଼ିଆରେ ଅଗ୍ନି କେମିତି ଲେଖୁଛ? ଅ ଗ ଗ ତଳେ ନ କଲା, ତାପରେ ବସେଇକି ଅଗ୍ନି, ସେମିତି ଅ ଅଗ୍ନି, ଅଧା ଗ ନ, ଅଗ୍ନି। अग्नि से हमें आग बढ़ने। ଝରଣା କଣ? ଝରଣା ସବୁବେଳେ ଆଗେ ବଢେ। ଝରଣା ଆମେ କଣ ଶିଖିଲେ? ଝରଣା ଆଉ ଅଗ୍ନିରେ କଣ ନା ଝରଣା ଶିଖିଲେ ଆମେ आग बढ़ने, आग बढ़ाने, आग बढ़ना। और ଅଗ୍ନି କଣ ଶିଖିଲେ? ऊपर, अग्नि और ऊपर बढ़ने, ऊपर उठना। ଅଗ୍ନି କଣ କରୁଛି? ଉପରକୁ ଉଠୁଛି। କିନ୍ତୁ ଝରଣା କଣ କରେ ନା ଆଗକୁ ବଢି ଚାଲିଛି। ऊपर उठने, ऊपर उठना सीखने, सीखने, शिक्षण को कहा गया है। झरना और अग्नि से हमें क्या सीखना कहा गया है? कहा को कहा कहा गया है, कहा गया है। ସରିଲା 4 ନମ୍ବର। ଲେଖ ପିଲାମାନେ, 4 ନମ୍ବର ଶୀଘ୍ର ଲିଭିছে। 4 ନମ୍ବର ସରିଗଲା। 5 ନମ୍ବର ପ୍ରଶ୍ନ ଦେଖ, ବହି ଖୋଲ।
क्या सीखना? सर्वदा, सर्वदा हंसना, सर्वदा हंसना और फूल कौन सी? सर्वदा हंसना और हाँ हंसना और गुनगुन। भंवर कौन करे? गुनगुन गाए। बुलबुल और गुनगुन सिखाते, गुनगुन सिखाते हैं। 6 नंबर देखा क्वेश्चन तमर, जगाने के प्रेरणा हमें किसने मिलती है? जगाने के प्रेरणा हमें जागे उठवा प्रेरणा କିଏ ଆମକୁ ଶିଖେଇଛି? जगाने के प्रेरणा, जगने के प्रेरणा हमें सूरज से मिलती है, मिलती। ପିଲାମାନେ, ତମର 6 ନମ୍ବର କ୍ୱେଶ୍ଚିନ୍ ହେଇଗଲା, ଲେଖିଦିଅ ଶୀର୍ଷ। 7 ନମ୍ବର ଦେଖିଛି ତମର, नीचे और नीचे एक और सिखाने वाले को नाम और दूसरा और उसमें मिलने वाले को सीख दो, यही है उनके ତାକୁ କଣ କର? ଉନକେ ଯୋଡ଼ିଏ ହେଲା। ଆକୁ ଯୋଡ଼ିବ। ତାହେଲେ କାହାଠୁ ଆମେ କଣ ଶିଖିଲେ ସେ ବିଷୟରେ ଏଗୁଡାକ କଣ କରିବେ? ଏଗୁଡ଼ା ଦେଇଦେଇଛି। ଏପଟେ କିଏ କଣ କାହାଠାରୁ କଣ ଶିଖିଲେ, ତାହେଲେ ଏପଟେ ସବୁ ଦେଇଦେଇଛି। ଏଗୁଡ଼ା ପଢିବ। ଆମେ ଅଗ୍ନିଠାରୁ କଣ ଶିଖିଲେ, ଫୁଲଠାରୁ କଣ ଶିଖିଲେ, ଝରଣାଠୁ କଣ ଶିଖିଲେ, ଏପଟେ ଖରେ ଦେଇଦେଇଛି। ତାହେଲେ ଅଗ୍ନିଠୁ ଆମେ କଣ କରୁଛେ ନା ଉପରେ ଉଠନା। ଏଇଟା ତମର ଦେଇଦେଇଛି, ପୁରା ଠିକ କରି କୋଶ୍ଚିନ୍ଟା ଆନ୍ସର ଦେଇଦେଇଛି। ହେଲା, ଏଇଟା ଦେଇଥାନ୍ତା, ଏପଟ ସେପଟ କରି ଦେଇଥାନ୍ତା, ତମର ପୁରା ସିରିଏଲ ଅନୁଯାୟୀ ଦେଇଦେଇଛି। ତେଣୁକରି ତମେ ଏ ବହିରେ 2 ନମ୍ବର ଯାହା ଦେଇଛି, ତମେ ସେଗୁଡ଼ିକ ଲେଖିବ। କାହିଁକିନା ଅଗ୍ନି ଦେଇଦେଇଛି, ଅଗ୍ନିର ସିଧା ଦେଇଦେଇଛି ଉପରେ ଉଠନା, ଏଇଟା କୋଶ୍ଚିନ୍ ଠିକ ହେଇଛି। ତେଣୁକରି ଅଗ୍ନିଟା ଉପରେ ଉଠନା, फूल हंसना, झरना आगे बढ़ना, नन्हे बच्चे गिर कर उठना, धरती गले लगना। ତମର ଏଇଟା ପୁରା ଠିକ ସେ ଦେଇଦେଇଛି, ଉତ୍ତରଟା ଦେଇଦେଇଛି। ଆର ପ୍ରଶ୍ନ ଏପଟ ସେପଟ ଦେବା କଥା, ତମେ ଉତ୍ତର ଠିକ ଲେଖିବା କଥା, କିନ୍ତୁ ଏଇଟା ଉତ୍ତର ଦେଇଦେଇଛି। ତମେ କଣ କର, 2 ନମ୍ବରଟା ଖାଲି ଆଗରୁ ଲେଖିଦେବ, କାହିଁକିନା ଏଇଟା ତମର ଏପଟ ସେପଟ କରି ପକେଇବ ପରୀକ୍ଷାରେ। ଏମିତି ସିରିଏଲ ଅନୁଯାୟୀ ପକେଇବ ନା, ଏପଟ ସେପଟ ପକେଇବ, ତମେ ଜାଣିବ। ତେଣୁ ଇଏ ଯେମିତି ଦେଇଦେଇଛି ପୁରା ସିଧା ଉତ୍ତର ତାର, ତମେ ଗାର ନ ଟାଣିକିରି ଏପଟେ ଲେଖିବ ଅଗ୍ନି, ଉପର ଉଠନା, ଫୁଲ, ହସନା, ଏମିତି ପୁରା ସିଧା ସିଧା ଲେଖିବ, ଗାର ଟାଣିବନି ନା। ତମର 2 ନମ୍ବର ଉତ୍ତର ଦେଇଦେଇଛି। ତାପରେ 3 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ को वाक्य में प्रयोग कीजिए। ତାହେଲେ ଏଇଟା ତମେ ବାକ୍ୟ 3 ନମ୍ବର ବାକ୍ୟ ଅର୍ଥ ଦେଇଛି, ଏ ବାକ୍ୟ ଅର୍ଥ ତମେ ମନକୁ ମନେ ବାକ୍ୟ ଅର୍ଥ କରିବ, ହେଲା। ତାପରେ ଆମର ବ୍ୟାକରଣ ଦେଇଛି। ବ୍ୟାକରଣ କରିଦେଇଛି ବିଲୋପ ବା ବିପରୀତ ଶବ୍ଦ। ବିପରୀତ ଶବ୍ଦ କାହାକୁ କହନ୍ତି, ଏଠି ଦେଇଦେଇଛି, ଏଠି ତମେ ଲେଖିବ। ଏଇଟା ଦେଇଦେଇଛି, ଉତ୍ତର ବି ଦେଇଦେଇଛି, ଅନ୍ଧକାର, ହସନା, ଉପର, ଅପନା, ଆଗେ। ହେଲା, ଆର ପୁରା ଦେଇଦେଇଛି ଅନ୍ଧକାର, ଅନ୍ଧକାର, ହସନା, ଉପର, ଅପନା, ଆଗେ, ଆଗେ, ପିଛେ। ହେଲା, ଏଇଟା ଦେଖିବ। ଅନ୍ଧକାର ଦେଖ, ଅନ୍ଧକାର କୋଉଟା? प्रकाश, हंसना, रोना, ऊपर, नीचे, अपना, पराया, आग, पीछे। ହେଲା, ଏଟାକୁ ତମେ 1 ନମ୍ବର ଯୋଉ ଦେଇଛି ତମର ଏଇ ବ୍ୟାକରଣରେ 1 ନମ୍ବର ଦେଇଛି, ଏଇଟାକୁ ତମେ କରିବ। କିନ୍ତୁ ଏଇଟା ସିଧା ସିଧା ଦେଇଦେଇଛି, ଏଇଟାକୁ ତମେ କରିବ, କିନ୍ତୁ ଏଇଟା ଯେମିତି ସିଧା ଦେଇଛି ଲେଖିବ। ଏଇଟା ଏପଟ ସେପଟ କରିଦେଇଛି, ତମେ ବିପରୀତ ଶବ୍ଦଟା ଲେଖିବ। ଏଇଟା ସରିଗଲା। ଦେଖ, ଆମର ବ୍ୟାକରଣ ଆସ। ତମର ବ୍ୟାକରଣ ଦେଇଛି, ପୃଷ୍ଠା 3ରେ ବ୍ୟାକରଣ ଦେଇଦେଇଛି। ଏଇ ଯୋଉ 1 ନମ୍ବର ତମର କ ସ୍ତମ୍ଭରେ ଆମର ଏପଟେ ସମ୍ପୂର୍ଣ୍ଣ ଲେଖିଦବ, ଅନ୍ଧକାର, ଅନ୍ଧକାର, ହସନା, ऊपर, अपना, ଆଗ। ଆଚ୍ଛା, ଲେଖା ସରିଗଲା ଆମର। ଦେଖ, ହସନା, ହସନା ଦେଇଛି ରୋନା, ତାହେଲେ ହସନା ପାଖରେ ରୋନା। ତ ବିପରୀତ ଶବ୍ଦ ଦେଇଛି ଉପର, ନିଚେ, ଏମିତି ଦେଇଛି। ତମେ ଦେଖିଦବ, ଏଇଟା ପଢିଦବ। ପଢିଦେଲା ପରେ ଉତ୍ତରଟି ଯୋଉଟା ଯାହା ମାଗୁଛି ସେଇ ଅନୁଯାୟୀ ଧାଡ଼ି ଧାଡ଼ି ଲେଖିଦବ। ଅପନାର ପରାୟା, अपना पराया, आगे पीछे। ସରିଗଲା। 2 ନମ୍ବର ଦେଇଛି भूल शब्द के साथ विलोम शब्द जैसे ହେଲା ନ୍ୟାୟ, ଅନ୍ୟାୟ, ଏଗୁଡ଼ା ସବୁ ଦେଇଦେଇଛି, ଏଗୁଡ଼ା ମନେ ରଖିବ। ସରସ, ନିରସ, ଆଗ ପାନି, ଅପେକ୍ଷା, ଉପେକ୍ଷା, ଜିତ ହାର, ଧର୍ମ, ଅଧର୍ମ, କମ ଅଧିକ, ଦେନା ଲେନା। ମୂଳ ଶବ୍ଦ କେ ତ ବିଲୋମ ଶବ୍ଦ ହେଲା। ଏଇଟା ଦେଇଦେଇଛି ତମର ମୂଳ ଶବ୍ଦ ଦେଇଦେଇଛି ନ୍ୟାୟ, ନ୍ୟାୟର ଅନ୍ୟାୟ, ଏଇଟା ଦେଇଦେଇଛି ଉତ୍ତର ତମର। ତମେ ଏଇଟାକୁ ମନେ ରଖିବ, କେତେ ତମର ପଢିବ। ଯେତେବେଳେ ପଢିବ ତମେ କଣ କରିବ? ଏଇଟା ସବୁ ଦେଇଦେଇଛି, ତମେ କହିବ ନାଇଁ, ଏଇଟା ଦେଇଦେଇଛି, ଆମେ କରିବୁ। ଏଇଟା ମନେ ରଖିଲେ ପରୀକ୍ଷାରେ ପଡ଼ିଲେ କରିପାରିବ। ଯଦି ଶବ୍ଦ ଜ୍ଞାନାର୍ଥକ ଅଭ୍ୟାସ, ଏଇଟା ମହାରାଜ, ହାରା, ଉପକାର, ଆକାଶ, ସ୍ୱଭାବ, ଅଦାଲତ। ସରିଗଲା। ୟାକୁ ଇଏ କର, ଲିଭେଇଦେଲି, ଲିଭେଇଦେଲି। 2 ନମ୍ବର ତମେ ଦେଖିକି କରିଦେବ, ସେଟା ଲେଖିଦେଇଛି। ଏଇଟା ସେଟା ଏଇଟା ଏକ୍ଜାମ ଦେଇଛି। 2 ନମ୍ବର ଦେଇଛି ଉପକାର। ଦେଖ, ଉପକାର କଣ? ତମର ଉପକାର ହେଲା, ଉପକାର ହୁଆ, ଆକାଶ, କ୍ଷମା, ଅଭାବ, ଅଭାବ ପ୍ରଭାବ, ଅଦାଲତ, ଅଦାଲତ, ଅଦାଲତ ଗୟା। ପିଲାମାନେ, ଆମର ଏ ଅନୁଶୀଳନଟା ସରିଗଲା ନା? ତମକୁ ବୁଝେଇଦେଲି, ପ୍ରଶ୍ନ ଉତ୍ତର ବି କରେଇଦେଲି। ତମେ ଏଇ ଅନୁଯାୟୀ ପ୍ରଶ୍ନ ଉତ୍ତର କରିବ। ଆମେ ଆଜି ଏ ଚାପ୍ଟର ଦବା। ଏ ଲେଖ, आओ सीखो, आओ सीखो विषय प्रश्न 1 नंबर से, 1 नंबर से। ପିଲାମାନେ, ଆମର 1 ନମ୍ବର ହେଇଗଲା। ଏଟା ପୃଷ୍ଠା ଲେଖିବ ବିଷୟ ପୃଷ୍ଠା, କାରଣ ଏକ ବର୍ଷର ପ୍ରଶ୍ନ ଉତ୍ତର ଦେଇଛି, ତେଣୁକରି ପୃଷ୍ଠା 2 से 3 ତକ ବିଷୟ ପୃଷ୍ଠା 3 ତକ ପ୍ରଶ୍ନ ଉତ୍ତର, सभी प्रश्नों को, सभी प्रश्नों को, सभी प्रश्नों का उत्तर लिखो। शुक्रिया बच्चों।